ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଦେଖନ୍ତୁ, ମୋର ଠାକୁରଙ୍କ ଦର୍ଶନରୁ ସକାଳଟି ଆରମ୍ଭ ହୋଇଥିଲା। ତାପରେ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଛି। ରୁଟି, କଦଳୀ, ମିଠା ଆଉ ଏପଟେ ଦେଖନ୍ତୁ ଗଜା ବୁଟ ଆଉ ବାଦାମରେ ଗୋଟେ ସାଲାଡ଼ ବନେଇଥିଲି। ତାପରେ ଏପଟେ ଦେଖନ୍ତୁ, ନାନୀ ହେଉଛି ବ୍ରେକଫାଷ୍ଟ କରୁଛି, ତାର ପୋହା ଖାଉଛି। ବଟ୍ ମୋର ପୋହା ଖାଇବାକୁ ମୁଡ଼୍ ନଥିଲା, ସେଥିପାଇଁ ମୁଁ ମୋର ଏଇସବୁ ବ୍ରେକଫାଷ୍ଟ କଲି। ଆଉ ତାପରେ ଦେଖନ୍ତୁ, ବାବା ମାର୍କେଟିଂ କରିକି ନେଇକି ପଳେଇ ଆସିଛନ୍ତି। କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କିଛି ଭେଜିଟେବୁଲ୍ସ, କିଛି ଫ୍ରୁଟ୍ସ, ସେସବୁକୁ ଧୋଇ ଧୁଆକି ମୁଁ ଫ୍ରିଜ୍ରେ ରଖିଦେଲି। ତାପରେ ମୁଁ ପଳେଇଗଲି ଗାଧୋଇବା ପାଇଁ। ଗାଧୋଇ ଗୁଧୋଇକି ପୁରା ଫ୍ରେଶ୍ ହେଇକି ହେୟାର୍ ୱାଶ୍ କରିକି ପଳେଇ ଆସିଲି ଆଉ ଫ୍ୟାନ୍ ଲଗେଇ ବସି ପଡ଼ିଲି ହେୟାର୍ ଡ୍ରାଏ କରିବା ପାଇଁ। ତାପରେ ଗଲି କିଚେନ୍କୁ। କିଚେନ୍ରେ ଦେଖିଲି ନାନୀ ଗ୍ରାଇଣ୍ଡିଙ୍ଗ କରୁଛି ଆଉ କୁକିଂରେ ବି ତାକୁ ହେଲ୍ପ କଲି। ଆଉ କୁକିଂ ସରିଲା ପରେ ଆମର ଲଞ୍ଚ ଟାଇମ୍ ହେଇଥିଲା। ଦେଖନ୍ତୁ, ସବୁ ସାଧା ଉପରେ ଆଇଟମ୍ ହେଇଥିଲା। ଖାଇସାରିଲା ପରେ ମୁଁ ଟିକେ ମିଠା ଦହି ଏନ୍ଜୟ କରିଥିଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।